ନମ୍ବର ପ୍ଲେଟ୍, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି ବାରମ୍ବାର ଚର୍ଚ୍ଚା କରାଯାଉଥିଲା, ଲାଷ୍ଟ ଅଙ୍କ ହିସାବରେ ଶେଷ ତାରିଖ ଘୋଷଣା କରାଯାଇଥିଲା। ସେଇ ତାରିଖ ହିସାବରେ ଯେଉଁମାନେ ନିଜର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଯେଉଁ ନମ୍ବର ପ୍ଲେଟ୍ରେ ପରିବର୍ତ୍ତନ ଆଣି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ସେମାନଙ୍କୁ ଜାନୁଆରୀ 15 ପର୍ଯ୍ୟନ୍ତ ପରଠାରୁ ଧରପଗଡ଼ର ସାମ୍ନା କରିବାକୁ ପଡ଼ିପାରେ, ସେମାନଙ୍କୁ ଅଧିକ ଜରିମାନା ଦେବାକୁ ପଡ଼ିପାରେ। ଅଧିକ ଆଲୋଚନା କରିବା, ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଆପଣଙ୍କଠୁ ଟିକେ ସବିଶେଷ ତଥ୍ୟ ନେଇ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗୋଟେ ଡେଡଲାଇନ୍ ବର୍ତ୍ତମାନ ଶେଷ ହୋଇଛି, ଡିସେମ୍ବର 31 ତାରିଖ ଯେହେତୁ ଶେଷ ତାରିଖ ଥିଲା ନମ୍ବର ପ୍ଲେଟ୍ ପରିବର୍ତ୍ତନ, ଅର୍ଥାତ୍ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପରିବର୍ତ୍ତନର, ତା ମଧ୍ୟ ଡେଡଲାଇନ୍ ଯେହେତୁ ଶେଷ ହୋଇଛି ଏବଂ ଦେଖିବେ ଧରପଗଡ଼ ଜାନୁଆରୀ 15 ତାରିଖରୁ ଧରପଗଡ଼ ଆରମ୍ଭ ହେବ। ଏବଂ ଦେଖିବେ ଯେଉଁ ନମ୍ବର ଗୁଡ଼ିକର ଶେଷ ନମ୍ବର, ଯେଉଁ ଗାଡ଼ିର ଶେଷ ନମ୍ବର 1ରୁ 6 ମଧ୍ୟ ରହିଛି, ତାର ମଧ୍ୟ 15 ତାରିଖରୁ ଧରପଗଡ଼ ଆରମ୍ଭ ହେବ। କାରଣ ଦେଖିବେ ତାର ଡେଡଲାଇନ୍ ଥିଲା, ଯେଉଁ ନମ୍ବର ପ୍ଲେଟ୍ ପରିବର୍ତ୍ତନର ଡେଡଲାଇନ୍ ଥିଲା ଡିସେମ୍ବର 31, ସେ ଡେଡଲାଇନ୍ ମଧ୍ୟ ସରିଛି। ତେଣୁ 1ରୁ 6 ଭିତରେ ଯେଉଁ ଗାଡ଼ିର ଶେଷ ନମ୍ବର ଥିବ ସେମାନଙ୍କର 15 ତାରିଖରୁ ଧରପଗଡ଼ ଆରମ୍ଭ ହେବ, କଡ଼ାକଡ଼ି ମଧ୍ୟ କରାଯିବ। ଅନ୍ୟପଟେ 7 8, ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ 7 8ରେ ଶେଷ ହେଉଛି ସେମାନଙ୍କ ପାଇଁ ଜାନୁଆରୀ 31 ରହିଛି, ଡେଡଲାଇନ୍ ରହିଛି ଜାନୁଆରୀ 31, ଅର୍ଥାତ୍ ସେହି ସମୟ ଅବଧି ମଧ୍ୟରେ ସେମାନେ ନିଜର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିପାରିବେ। ଏବଂ ଯେଉଁ 9 ଆଉ 0 ରହିଛି ସେମାନଙ୍କ ପାଇଁ ଡେଡଲାଇନ୍ ରହିଛି ଫେବୃଆରୀ 28, ଅର୍ଥାତ୍ ଫେବୃଆରୀ 28 ତାରିଖ ମଧ୍ୟରେ ସେମାନେ ତାଙ୍କର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିପାରିବେ। ଏଇଭଳି ଭାବେ ଯେଉଁ ଫେଜ୍ ୱାଇଜ୍ ମଧ୍ୟ ରହିଛି। ଏବଂ ଦେଖିବେ ଫେବୃଆରୀ 28 ଯେହେତୁ ସମ୍ପୂର୍ଣ୍ଣ ସବୁ ଗାଡ଼ି ନମ୍ବର ପରିବର୍ତ୍ତନ ପାଇଁ ବା ହାଇ ସିକ୍ୟୁରିଟି ନମ୍ବର କରିବା ପାଇଁ ଫେବୃଆରୀ 28 ରହିଛି ଡେଡଲାଇନ୍। ଏହାପରେ ସମ୍ପୂର୍ଣ୍ଣ ଭାବେ ଯଦି କହିବା ସବୁ ଗାଡ଼ିର ଚେକିଂ କଡ଼ାକଡ଼ି ହେବ। କିନ୍ତୁ ଗତକାଲି ଦେଖିବେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ମଧ୍ୟ କଡ଼ାକଡ଼ି ଭାବେ କୁହାଯାଇଛି ଯେଉଁ ଗାଡ଼ିର ନମ୍ବର 1ରୁ 6 ମଧ୍ୟ ରହିଛି ଶେଷ ନମ୍ବର, ସେହାର ହାଇ ସିକ୍ୟୁରିଟି ନମ୍ବର ଚେଞ୍ଜ ପାଇଁ ତାର ଅବଧି ଶେଷ ହୋଇଛି, ପରିବର୍ତ୍ତନ ପାଇଁ ଅବଧି ଡିସେମ୍ବର 31 ଶେଷ ହୋଇଛି ଏବଂ 14 ତାରିଖ ପର୍ଯ୍ୟନ୍ତ କୌଣସି ଯାଞ୍ଚ ହେବ ନାହିଁ, କୌଣସି ଫାଇନ୍ ପଡ଼ିବ ନାହିଁ। କିନ୍ତୁ 15 ତାରିଖରୁ ଏହାକୁ କଡ଼ାକଡ଼ି କରାଯିବ, ଅର୍ଥାତ୍ ଯଦି ଗାଡ଼ିର ନମ୍ବର ସେମାନେ ପରିବର୍ତ୍ତନ କରିନଥିବେ ତାହେଲେ ଧରପଗଡ଼ ହେବ, ସେ ଆଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ଅର୍ଥାତ୍ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ବ୍ୟବସ୍ଥା ରହିଛି। କାରଣ ଦେଖିବେ ଏନେଇ ପୂର୍ବରୁ ଯେତେବେଳେ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ଆସିଥିଲା ସେତେବେଳେ ମଧ୍ୟ ହାଇକୋର୍ଟରେ ମଧ୍ୟ ଏହାର ମାମଲା ହେଇଥିଲା ଏବଂ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ପର୍ଯ୍ୟାୟକ୍ରମେ ମଧ୍ୟ ଏହାକୁ ଏକ୍ସଟେନସନ ମଧ୍ୟ କରାଯାଇଥିଲା। ସେହି କ୍ରମରେ ଦେଖିବେ ବାରମ୍ବାର 2ରୁ 3ଟି ଫେଜ୍ରେ ତାକୁ ଏକ୍ସଟେନସନ କରାଯିବା ପରେ ବର୍ତ୍ତମାନ ଦେଖିବେ ଡିସେମ୍ବର 31 ତାରିଖ ଥିଲା ଶେଷ ତାରିଖ ଏବଂ ସେହି ସମୟ ଭିତରେ ଯେଉଁମାନେ ଗାଡ଼ି ନମ୍ବର ପରିବର୍ତ୍ତନ କରିନାହାନ୍ତି 15 ତାରିଖରୁ ସେମାନଙ୍କ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଯାହା ଦେଖିବେ ପୂର୍ବରୁ ମଧ୍ୟ କୁହାଯାଇ ଯାହା ଫାଇନ୍ ବ୍ୟବସ୍ଥା ରହିଛି 5ରୁ 10 ହଜାର ଟଙ୍କା ମଧ୍ୟ ଫାଇନ୍ ମଧ୍ୟ ପଡ଼ିବ। ଆଉ ଏବଂ ଦେଖିବେ ଅନ୍ୟ ଯେଉଁ ଗାଡ଼ି ନମ୍ବର 7 8 ଏବଂ 9 0 ତାଙ୍କ ପାଇଁ ମଧ୍ୟ ଜାନୁଆରୀ 31 ଏବଂ ଫେବୃଆରୀ 28 ଏହା ମଧ୍ୟ ଶେଷ ତାରିଖ ରହିଛି। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଫେବୃଆରୀ 28 ତାରିଖରୁ ସମ୍ପୂର୍ଣ୍ଣ କଡ଼ାକଡ଼ି ହେବ। ଆପଣ ଦେଖିବେ ପୂର୍ବରୁ ଆପଣ ଦେଖନ୍ତୁ ଏ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁ ଫିଟମେଣ୍ଟ ଯେଉଁ ଯଦି କହିବେ ଫିଟମେଣ୍ଟ ସେଣ୍ଟର ମଧ୍ୟ କରାଯାଇଛି, ଯେଉଁଟାକି ଯେଉଁମାନେ ଗାଡ଼ିର ବିକ୍ରେତା ରହିଛନ୍ତି ତାଙ୍କ ଦ୍ୱାରା ମଧ୍ୟ 88ଟି ସ୍ଥାନରେ ମଧ୍ୟ ଫିଟମେଣ୍ଟ ସେଣ୍ଟର ମଧ୍ୟ ରହିଛି ଏବଂ ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିପାରୁନାହାନ୍ତି ସେମାନେ ଆରଟିଓ ଅଫିସରୁ ମଧ୍ୟ କରିପାରିବେ, ମୋ ସେବା କେନ୍ଦ୍ରରୁ ମଧ୍ୟ କରିପାରିବେ, ଏଭଳି ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁମାନେ ଅମାନିଆ ହେବେ, ଯେଉଁମାନେ ମାନିବେ ନାହିଁ, ନିୟମ ଉଲ୍ଲଂଘନ କରିବାକୁ ପ୍ରୟାସ କରିବେ, ସେମାନଙ୍କ ବିରୁଦ୍ଧରେ ଦେଖିବେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଚେତାବନୀ ଦେଇଛନ୍ତି। ଆପଣ ଦେଖିବେ ଯେତେବେଳେ ପୂର୍ବରୁ ଯେଉଁ ନୂଆ ନିୟମ ଆସିଥିଲା, ଟ୍ରାନ୍ସପୋର୍ଟର ନୂଆ ନିୟମ ଆସିଥିଲା, ସେତେବେଳେ ମଧ୍ୟ ଧରପଗଡ଼ ହେଇଥିଲା, କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଥିଲା, ସବୁଠି ମଧ୍ୟ ଦେଖିବେ ସବୁ ଛକ ଛକରେ ମଧ୍ୟ ଟ୍ରାଫିକ ମଧ୍ୟ ଯାଞ୍ଚ କରାଯାଉଥିଲା, ଯେଉଁମାନଙ୍କର ଦେଖିବେ ଅନଲାଇନ ଚାଲାଣ ବା ଇ ଚାଲାଣ ମଧ୍ୟ କଟାଯାଉଥିଲା। ସେଇଭଳି ଭାବେ ବର୍ତ୍ତମାନ ଯେହେତୁ ନୂଆ ନିୟମ ଆସିଛି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପରିବର୍ତ୍ତନ, ତାର ପର୍ଯ୍ୟାୟକ୍ରମେ ଯେହେତୁ ଅବଧି ବର୍ତ୍ତମାନ ଶେଷ ହୋଇଛି, 1ରୁ 6 ଯେଉଁ ଗାଡ଼ିର ଶେଷ ନମ୍ବର ଥିଲା ତାଙ୍କର ଯେହେତୁ ଅବଧି ଶେଷ ହୋଇଛି ଏବଂ ଦେଖିବେ ଜାନୁଆରୀ 15 ତାରିଖରୁ ଏହି ନମ୍ବର ଗୁଡ଼ିକ ଉପରେ ମଧ୍ୟ କଡ଼ାକଡ଼ି ନଜର ରଖାଯିବ ଏବଂ ଇ ଚାଲାଣ ମଧ୍ୟ ଯିବ ଏବଂ ସବୁଠି ମଧ୍ୟ କଡ଼ାକଡ଼ି ମଧ୍ୟ ଚେକିଂ କରାଯିବ। କାରଣ ଏହି ବ୍ୟବସ୍ଥା ଦେଖିବେ ପୂର୍ବରୁ ମଧ୍ୟ ଯେତେବେଳେ ଆରମ୍ଭ ହୋଇଥିଲା ହାଇ ସିକ୍ୟୁରିଟି ନମ୍ବର କଥା ଉଠିଲା ସେତେବେଳେ ମଧ୍ୟ ଅନେକ ଜାଣିନଥିଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ, କ'ଣ ୟା ଦ୍ୱାରା ସୁବିଧା, ଆକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଉଠିଥିଲା, ବିଚାର ବିମର୍ଶ ତର୍ଜମା ମଧ୍ୟ ଚାଲିଥିଲା। କିନ୍ତୁ ୟାର ଭିତରେ ଦେଖିବେ ଏହାକୁ ଅନେକ ସମୟରେ ହାଇକୋର୍ଟରେ ଯେତେବେଳେ ଚ୍ୟାଲେଞ୍ଜ କରାଯାଇଥିଲା ଏହାକୁ ନେଇ ମଧ୍ୟ 2ରୁ 3 ଥର ମଧ୍ୟ ତାରିଖ ମଧ୍ୟ ପରିବର୍ତ୍ତନ ହୋଇଛି।
ତାମାନେ ଅଜେଶ, ଶେଷ ଅଙ୍କ 7, 8 ଏବଂ 9 0 ଏମାନଙ୍କ ପାଇଁ ଟିକେ ସମୟ ଅଛି, କିନ୍ତୁ ସେମାନେ ସେ ସମୟ ଭିତରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇବା ନିହାତି ଆବଶ୍ୟକ। ଅଜୟ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେମିତି କହୁଥିଲେ, ଯେହେତୁ 1ରୁ 6 ଭିତରେ ନମ୍ବର ଯେଉଁମାନଙ୍କ ଶେଷ ନମ୍ବର ରହୁଛି, ସେମାନଙ୍କର ନମ୍ବର ଯେହେତୁ ଅବଧି ଶେଷ ହେଉଛି ଡିସେମ୍ବର 31 ଏବଂ ସେମାନଙ୍କର ଜାନୁଆରୀ 15 ତାରିଖକୁ ଯାଞ୍ଚ ହେବ। କିନ୍ତୁ ଯେଉଁ 7, 8 ରହିଛି, ସେମାନଙ୍କ ପାଇଁ ଜାନୁଆରୀ 31 ମଧ୍ୟ ଅବଧି ଦିଆଯାଇଛି। ଅର୍ଥାତ୍ ସେମାନଙ୍କ ଗାଡ଼ିରେ ବର୍ତ୍ତମାନ ସୁଦ୍ଧା କୌଣସି ଫାଇନ୍ କଟାଯିବ ନାହିଁ। ସେମାନଙ୍କ ଗାଡ଼ି ଯଦି କହିବେ ଯେଉଁ ଯାଞ୍ଚ ପରିସରକୁ ଆସିବ ନାହିଁ, ଯେଉଁଠି ସେମାନେ ଲଗେଇ ନଥାନ୍ତି ତାଙ୍କୁ ମଧ୍ୟ ରିଲାକ୍ସ ରହିବ। କିନ୍ତୁ 9, 0 ଯେଉଁଟା ରହିଛି, ସେମାନଙ୍କର ରହିଛି ଫେବୃଆରୀ ଶେଷ, ଅର୍ଥାତ୍ ଫେବୃଆରୀ 28 ତାରିଖ ଶେଷ ସମୟ ରହିଛି, ସେମାନଙ୍କୁ ମଧ୍ୟ ସମୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ 15 ତାରିଖରୁ ଯେଉଁ ଯାଞ୍ଚ ହେବ, କେବଳ 1ରୁ 6 ଯେଉଁମାନଙ୍କ ଗାଡ଼ିର ନମ୍ବର ଶେଷ ନମ୍ବର ରହିଛି, ସେମାନଙ୍କ ଗାଡ଼ି ଯାଞ୍ଚ ମଧ୍ୟ କରାଯିବ। ଆପଣ ଦେଖିବେ, ୟାର ଭିତରେ ପାଖାପାଖି 36,58,000 ଲୋକ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି ହାଇ ସିକ୍ୟୁରିଟି ନମ୍ବର ପାଇଁ। ୟା ଭିତରେ 27 ଲକ୍ଷ ଲୋକଙ୍କର ମଧ୍ୟ ହାଇ ସିକ୍ୟୁରିଟି ନମ୍ବର ଲାଗି ସାରିଲାଣି, କିନ୍ତୁ ଅନ୍ୟମାନଙ୍କର ମଧ୍ୟ ପର୍ଯ୍ୟାୟକ୍ରମେ ଲାଗିବ। କିନ୍ତୁ ଯେଉଁମାନେ ବି ଆବେଦନ ଏଯାଏ କରିନାହାନ୍ତି, ସେମାନଙ୍କୁ ଆବେଦନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଦେଖିବେ, ଯେଉଁମାନେ ଅନଲାଇନରେ ଆବେଦନ କରିପାରୁନାହାନ୍ତି, କିଛି ସମସ୍ୟା ଭୋଗୁଛନ୍ତି, ସେମାନେ ମଧ୍ୟ ମୋ ସେବା କେନ୍ଦ୍ରରେ ମଧ୍ୟ କରିପାରିବେ, କିମ୍ବା ସେମାନେ ଦେଖିବେ ଆରଟିଓ ଅଫିସକୁ ଯାଇ ମଧ୍ୟ କରିପାରିବେ। ଅନେକ ଲୋକଙ୍କ ମଧ୍ୟରେ ମଧ୍ୟ ସନ୍ଦେହ ରହୁଛି ବା ତାଙ୍କ ମନରେ ମଧ୍ୟ ଅନେକ ନାନାଦି ଉପୁଜୁଛି ସମସ୍ୟା ଯେ ସେମାନେ କେଉଁଠାରେ ଏଇ ଯୋଉ ନମ୍ବରଟିକୁ
ଦୁଇ ଦୁଇ ଥର ଏକ୍ସଟେଣ୍ଡ ହେଇସାରିଛି ଅଜେଶ, ଏବଂ ୟା ଭିତରେ ଯେତେବେଳେ ଆମେ ଏଇଟା ଡେଡଲାଇନ ବୋଲି କହୁଛେ, ଜାନୁଆରୀ 15ରୁ ହିଁ ଧରପଗଡ଼ ଆରମ୍ଭ ହୋଇଯିବ, ଜାନୁଆରୀ 15 ପରଠାରୁ ହିଁ ଆମେ ଏକ୍ସପେକ୍ଟ କରିବା କି ଜରିମାନା ଆଦାୟ ଆରମ୍ଭ ହୋଇଯିବ। ପରବର୍ତ୍ତୀ ସମୟରେ ସେମିତି କିଛି ଆଶା ରହୁଛି କି ଆଉ ଥରେ ମେ ବି ଯଦି ରିକ୍ୱାରମେଣ୍ଟ ଦରକାର, ଯଦି ସେମିତି ରିକ୍ୱାରମେଣ୍ଟ ରହିଲା, ତାହେଲେ ଆଉ ଥରେ ଏକ୍ସଟେଣ୍ଡ ହୋଇପାରେ ସେ ଡେଟ୍?
आरबीआई कहता है, जानकार बनिए, सतर्क रहिए।